Hello and welcome back to Vehicles and Electronics Odia channel. ଦର୍ଶକ ବନ୍ଧୁ, ଆପଣମାନଙ୍କୁ VNEର ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଆଲୋଚନା କରିବା 2022-23ରେ 10 ଲକ୍ଷ ଭିତରେ କେଉଁ ପାଞ୍ଚଟା ଟପ୍ କାର୍ସ ଆସୁଛି। ତ ପ୍ରଥମରେ ଆପଣ ପାଇଥାନ୍ତି ସ୍କୋଡା ଫାବିଆ, ଯେଉଁଟା ଆପଣଙ୍କର 7 ଲକ୍ଷ ଟଙ୍କାରେ ଆସିବ। ଏଇ ଗାଡ଼ିର ଲଞ୍ଚ ଡେଟ୍ ହେଉଛି ଡିସେମ୍ବର 2022। ନେକ୍ସଟରେ ଆପଣ ଦେଖୁଛନ୍ତି, ଏଇ ଗାଡ଼ିଟା ହେଉଛି ଆମର ଟୋୟୋଟା ରୁମିଅନ୍, ଯାହାର ପ୍ରାଇସ୍ ହେଉଛି 8.77 ଲାଖ ଏବଂ ଏଇ ଗାଡ଼ିଟା ଆପଣଙ୍କର ଜାନୁଆରୀ 2023ରେ ଲଞ୍ଚ ହେବାକୁ ଯାଉଛି। ଏବଂ ଆପଣଙ୍କୁ ନେକ୍ସଟ ଫୋର୍ଥରେ ଦେଖାଯିବ, ଏଇଟା ହେଉଛି ଆମର ମହିନ୍ଦ୍ରା, ଯେଉଁଟା ଆପଣଙ୍କୁ ଇଲେକ୍ଟ୍ରିକ୍ ଭେହିକଲ୍ ଦେଖିବାକୁ ମିଳିବ। ଏଇଟା ଆପଣଙ୍କୁ 8.25 ଲାକ୍ସରେ ମିଳିବ ଏବଂ ଲଞ୍ଚ ଡେଟ୍ ହେଉଛି ଜାନୁଆରୀ 2023। ଲାଷ୍ଟରେ ଆପଣ ଦେଖୁଛନ୍ତି ଫକ୍ସୱାଗନ୍ ପୋଲୋ 2022, ଯେଉଁଟା 8 ଲାକ୍ସରେ ଆସିବ ଏବଂ ନଭେମ୍ବର 2022ରେ ଲଞ୍ଚ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଏଇ ପାଞ୍ଚଟା ଟପ୍ କାର୍ସ ଥିଲା ଯେଉଁଟା ଆପଣଙ୍କର 2022-23 ଫେବୃଆରୀ ଭିତରେ ଆସୁଛି। ଯଦି ଆପଣଙ୍କୁ ଏଇ ଭିତରୁ କୌଣସି ବି କାର୍ କିଣିବାର ଅଛି, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ନେକ୍ସଟ ଏପିସୋଡ଼ରେ କଥା ହେବା ଅନ୍ୟ କିଛି ନୂଆ ଗାଡ଼ି ବିଷୟରେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ତା ସହିତ ଆପଣଙ୍କର ଯଦି କିଛି ଫିଡ଼ବ୍ୟାକ୍ସ ରହୁଛି, ତାହେଲେ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। Meet you in the next video. Till then, bye bye.